ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଜଣକୁ ଗିରଫ କରାଯିବା ସହ ତାଠାରୁ ୨ଟି ମୋବାଇଲ୍ ଫୋନ୍ ସହ ସେମାନଙ୍କ ପରିଧାନ ଜବତ କରାଯାଇଛି। ଷଣ୍ଢମୂଳା ଗ୍ରାମ ନିବାସୀ ତଥା ଏକ ଘରୋଇ ସ୍କୁଲରେ ଅସ୍ଥାୟୀ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା 27 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି କୋଅପରେଟିଭ କଲୋନୀ ଦ୍ୱିତୀୟ ଲାଇନ୍ ନିବାସୀ ତଥା ହିଞ୍ଜିଳିକାଟୁ ସନ୍ତୋଷପୁର ଗ୍ରାମର ଜଗନ୍ନାଥ ମିଶ୍ରଙ୍କ 29 ବର୍ଷୀୟ ପୁତ୍ର ଜୀବନ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରିଛି।